ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରତିଥର ତୁ ମୋ ହାତରୁ ବଞ୍ଚି ଯାଉଛୁ ପାୟଲ। ଏବେ ଦେଖିବି ଆଜି ତତେ କିଏ ବଞ୍ଚେଇବ। ଏବେଠାରୁ ବଳି ଦେବା ପର୍ଯ୍ୟନ୍ତ ତତେ ଛେଳି ହେଇ ରହିବାକୁ ପଡ଼ିବ।
ଧର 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 ଧର। ଧର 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 ଧର।
ନା, ନିଦ ଭାଙ୍ଗିନି ବୋଧେ, ଏ ନିଦରେ ବିଳବିଳଉଛି। କିନ୍ତୁ ଏବେ ଆଉ ସମୟ ନଷ୍ଟ କଲେ ଚଳିବନି। କେତେବେଳେ ବି କାହାର ନିଦ ଭାଙ୍ଗି ଯାଇପାରେ। ଛେଳି ହେଇଯା ତୁ, ଛେଳି ଛେଳି ହେଇ ରହିବୁ ସେତେ ଦିନ ଯେତେ ଦିନ ଯାଏ ମୁଁ ଚାହିଁବି।
ଆରେ ବାପରେ, ମାଲୋ, ପାଣି ପକେଇଲା! ଆରେ ବାପରେ!
ବିସ୍ଫୋରଣର ଶବ୍ଦ କୋଉଠୁ ଆସିଲା? ଏ ଭୟଙ୍କର ବିସ୍ଫୋରଣ ଶବ୍ଦ ମନେ ହେଲା ଯେମିତି ପାୟଲର ଘର ଭିତରୁ ଶୁଭିଲା। ତାହେଲେ କଣ ପାୟଲର କିଛି ବିପଦ ହେଲା? ନା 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 ନା, ତା ତ ସମ୍ଭବ ନୁହେଁ। ମୁଁ ତ ପାୟଲର ସୁରକ୍ଷାର ବ୍ୟବସ୍ଥା କରିଦେଇଛି। ଯାଇ ଦେଖେ।
ଆରେ ବାପରେ! ଆରେ ବାପରେ!
ରାଣୀ ମଣିମଲ୍ଲିକା, ତାମାନେ ସେ ପୁଣି ଥରେ ଆସିଥିଲେ ଏଠିକି। ଭୁଲଟା ମୋର, ଅନେଇକି ତ ବସିଥିଲି, କେତେବେଳେ ଯେ ଶୋଇପଡ଼ିଲି ମୁଁ ଜାଣିପାରିଲିନି।
ମୁଁ ଏତେ ଜୋରେ ଡରି ଯାଇଥିଲି। ଏମିତି ଭୟଙ୍କର ଶବ୍ଦ ମୁଁ ଆଗରୁ କେବେ ଶୁଣି ନଥିଲି।
ହେଲେ ଏମିତି ଶବ୍ଦ ହବାର କାରଣ କଣ? ଏତେ ଏତେ ଧୂଆଁ କଣ ପାଇଁ? ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଆମେ କେମିତି ରକ୍ଷା ପାଇଥାନ୍ତୁ? ତମେ କଣ କେହି ଜାଣିଛ କଣ ଘଟିଥିଲା ଏଇଠି?
ଆମମାନଙ୍କୁ କହିବାକୁ ଖରାପ ଲାଗୁଛି ପାୟଲ, ଆମେମାନେ ଶୋଇପଡ଼ିଥିଲୁ। ଆମର ଚେଇଁ ରହିବା ଉଚିତ ଥିଲା। ଛି ଛି, ଇଏ ଆମେ କଣ କଲୁ?
ନା ନା, ଏମିତି କଣ କହୁଛ ତମେ ମାନେ? ଶୋଇପଡ଼ିବାଟା ତ ସ୍ୱାଭାବିକ, ତମମାନଙ୍କର ଦୋଷ କଣ?
ମୁଁ ବି ତ ଶୋଇପଡ଼ିଥିଲି, ହେଲେ ତା ଆଗରୁ ଯାହା ସବୁ ଘଟିଛି ମୁଁ ସବୁ ଦେଖିଛି। ଗୋଟେ ଉଜ୍ଜଳ ପାତ୍ର ଉଡ଼ି ଆସିଥିଲା କବାଟ ଆଡ଼ୁ, ଆଉ ତାପରେ
କିଏ ପକେଇଲା ମୋ ଉପରେ ପାଣି?
ସେଇ ରଙ୍ଗୀନ ପାଣିଟା ତାହେଲେ ଆମକୁ ରକ୍ଷା କରିଛି, କିନ୍ତୁ ସେଇଟା କିଏ ପଠେଇଥିଲା?
କଣ ହେଇଛି ପାୟଲ? ତୁ ଠିକ ଅଛୁ ତ?
ଆମେ ଠିକ ଅଛୁ ତୁଷାର ଦୈତ୍ୟ, ଚିନ୍ତା କରନି ତମେ।
ଏ ଭୟଙ୍କର ଶବ୍ଦ ଶୁଣି ମୁଁ ଦୌଡ଼ି ଦୌଡ଼ି ଆସିଲି ଏଠିକି। କଣ ହେଇଥିଲା ଏଠି? ସେ ପ୍ରଚଣ୍ଡ ଶବ୍ଦ କଣ ପାଇଁ ହେଲା?
ଓହ, କି ଭୟଙ୍କର ଶବ୍ଦ! ମୁଁ ତ ଚମକି ପଡ଼ିଲି ପୁରା। ଚାରିଆଡ଼େ ଧୂଆଁ, କେତେ ଜୋରେ ଆଲୋକ।
କାଶି କାଶି ଦୌଡ଼ି ପଳେଇଗଲା। ଉଫ୍, ବହୁତ ଗରମ ଲାଗୁଛି।
କିଏ କିଏ କାଶି କାଶି ଦୌଡ଼ି ପଳେଇଲା? କାହାକୁ ଦେଖିଛୁ ତୁ? ଚିହ୍ନି ପାରିଛୁ ତାକୁ?
ଇମା, ଚିହ୍ନି ପାରିବିନି କାହିଁକି? ସିଏ ତ
ନା ନା, ଧୂଆଁ ଭିତରେ ସ୍ପଷ୍ଟ ଭାବରେ ଠିକରେ ଦେଖାଗଲାନି। ନ ଚିହ୍ନି କାହା ବିରୁଦ୍ଧରେ ଅଭିଯୋଗ କରିବାଟା ଠିକ ନୁହଁ। ମୁଁ ଜାଣିଛି କିଏ ଆସିଥିଲେ, କିନ୍ତୁ ତୁଷାର ଦୈତ୍ୟକୁ ରାଣୀ ମଣିମଲ୍ଲିକାଙ୍କର ନାଁ କହିଲେ ରାଗବଶତଃ ତୁଷାର ଦୈତ୍ୟ ହୁଏତ ତାଙ୍କୁ ମାରି ପକେଇବ। ରାଣୀ ଯଦି ମରିଯାଆନ୍ତି, ମୋ ଚମ୍ପା ଭାଇମାନେ ବି। ନା ନା, ମୁଁ ସେମିତି କିଛି ବି ହବାକୁ ଦେବିନି।
ତାହେଲେ ମୋ ଆଶଙ୍କା ସତ। ଏଇ ଦେଶକୁ ଏମିତି ଜଣେ କିଏ ଆସିଛି ଯିଏ ପାୟଲର କ୍ଷତି ଚାହୁଁଛି। କିନ୍ତୁ କିଏ ସେ? ଆଉ ସେ ମୋର ମାୟା ବଶରେ ଯନ୍ତ୍ର ମଣିଷ ନ ହୋଇ ନିଜକୁ ବଞ୍ଚେଇ ରଖିଛି କେମିତି? କେମିତି? ଚିନ୍ତା କରନା ତୁ, ଚିନ୍ତା ନ କରି ଶୋଇପଡ଼। ଏଇ ଘରେ ତୁ ଏକଦମ ସୁରକ୍ଷିତ। ତୁ ନିଶ୍ଚିନ୍ତରେ ଶୋ, ମୁଁ ଏବେ ଆସୁଛି।
ପୁଣି ଥରେ, ପୁଣି ଥରେ ପାୟଲ ବଞ୍ଚିଗଲା। ପୁଣି ଥରେ ମୋ ମାୟା ପୁଣି ଥରେ ବ୍ୟର୍ଥ ହେଇଗଲା। କାହିଁକି, କାହିଁକି ମୋ ମାୟା ବାରମ୍ବାର ବ୍ୟର୍ଥ ହେଇଯାଉଛି? କାହିଁକି ପାୟଲ ଏମିତି ବଞ୍ଚି ଯାଉଛି? ମୁଁ ତ ଭାବୁଛି ଏ ତୁଷାର ଦୈତ୍ୟ ପାୟଲର ସୁରକ୍ଷା ପାଇଁ ନିଶ୍ଚୟ କିଛି ବ୍ୟବସ୍ଥା କରିଛି। ରାତି ପାଇବାକୁ ଆଉ ବେଶୀ ଡେରି ନାହିଁ। ସକାଳ ହେଲେ ପାୟଲ ପହଞ୍ଚିଯିବ ତା ଚମ୍ପା ଭାଇ ପାଖରେ। ୟା ଭିତରେ, ଏତିକି ସମୟ ଭିତରେ ମତେ କିଛି ଗୋଟେ କରିବାକୁ ହବ। ଅଟକେଇବାକୁ ପଡିବ ମତେ ପାୟଲକୁ, ଅଟକେଇବାକୁ ହିଁ ପଡିବ।
ସମସ୍ତେ ଆସ ମୋ ସହିତ। ଏବେ କାମରେ ଲାଗି ପଡ଼। ସବୁ ତୁଳାକୁ ବାଛିକି ଭିଣି ସୂତା କଟା ଆରମ୍ଭ କରିଦିଅ। ଯାଅ। ତୁ ଏଇଠି ଛିଡ଼ା ହୋ।
କଣ ଚାହେଁ ତୁଷାର ଦୈତ୍ୟ? ହଠାତ୍ ମୋ ଉପରେ ୟାର ନଜର ପଡ଼ିଲା କାହିଁକି?
ଏଠି ସମସ୍ତ ଦାସୀମାନଙ୍କ ଭିତରୁ କେବଳ ତତେ ହିଁ ମୁଁ ସନ୍ଦେହ କରୁଛି। ତୁ ଯନ୍ତ୍ର ମାନବୀ ସାଜି ଅଭିନୟ କରୁଛୁ ମୋ ସାମ୍ନାରେ।
ସର୍ବନାଶ, ପୁଣି ଥରେ ଦୈତ୍ୟ ମତେ ସନ୍ଦେହ କରୁଛି। କିନ୍ତୁ ଜମା ବି ମୁଁ ତାକୁ ଜଣେଇବାକୁ ଦେବିନି। ଜାଣିଗଲେ, ଜାଣିଗଲେ ତ କେବଳ ମୃତ୍ୟୁ।
ତୁ ନିଶ୍ଚୟ ପାୟଲର କ୍ଷତି କରିବାକୁ ଚେଷ୍ଟା କରିଛୁ। ସତ କଥା କହ, କାଲି ରାତିରେ ତୁ କଣ ପାଇଁ ପାୟଲର ଘରକୁ ଯାଇଥିଲୁ? କି ଉଦ୍ଦେଶ୍ୟ ତୋର? ଭାବିଛୁ ତୁ ନିଜକୁ ଯନ୍ତ୍ର ମାନବୀ ସଜେଇ ମୋତେ ଫାଙ୍କି ଦେଇପାରିବୁ? ପାରିବୁନି। ମୁଁ ଏବେ ମାୟା ବଳରେ ଜାଣିପାରିବି ତୁ ସତରେ ଯନ୍ତ୍ର ମାନବୀ କି ନା।
କଣ ହବ, କଣ ହବ ଏବେ? ମନ୍ତ୍ର ପଢି ମାୟା ବଳରେ ଦୈତ୍ୟ ତ ଏବେ ଜାଣିଯିବ ଯେ ମୁଁ ଯନ୍ତ୍ର ହେଇନି।
ମହାରାଜ, ପାୟଲ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି, ଆଉ ଡେରି କରନ୍ତୁନି।
ଠିକ କଥା ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।